ଆନ୍ଧ୍ର ସ୍କୁଲରେ ଓଡ଼ିଶାର ଛାତ୍ରଛାତ୍ରୀ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକର ସୀମାନ୍ତ ଅଞ୍ଚଳରେ। ଇଚ୍ଛାପୁର ମଣ୍ଡଳରେ ଥିବା ଆନ୍ଧ୍ର ସ୍କୁଲର ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 437, କିନ୍ତୁ ଏ ସ୍କୁଲରେ ଓଡ଼ିଶାର 350 ପିଲା ପାଠ ପଢୁଛନ୍ତି। କାରଣ ହେଉଛି ଏ ସ୍କୁଲରେ ପଢ଼ିବାକୁ ମିଳୁଛି ମୌଳିକ ସୁବିଧା, ଯାହାଫଳରେ ଏଠାରେ ଅଧିକ ଓଡ଼ିଶାର ପିଲା ମଧ୍ୟ ପାଠ ପଢୁଛନ୍ତି। ତେବେ ଆନ୍ଧ୍ର ସ୍କୁଲରେ ଓଡ଼ିଶା ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବା ଘଟଣା କିଛି ସମୟ ପୂର୍ବରୁ ହିଁ ଆମେ ଖବର ଦେଇଥିଲୁ, ଆଉ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ଗଞ୍ଜାମ ଜିଲ୍ଲାପାଳ। କିଛି ସମୟ ତଳେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା ଆଉ ତାର ପ୍ରଭାବ ପଡ଼ିଛି, ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ଯାହାକି ଗଞ୍ଜାମ ଜିଲ୍ଲାପାଳ ଏ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଯେଉଁଭଳି ଭାବରେ କିଛି ସମୟ ପୂର୍ବରୁ ଆମେ ଏ ଘଟଣା ନେଇକି ସିଧା ଚିତ୍ର ଦେଖାଉଥିଲୁ, ପିଲା ସ୍କୁଲରେ ପାଠ ପଢୁଛନ୍ତି, ପିଲାଙ୍କ ମୁହଁରୁ ଆପଣମାନେ ଶୁଣୁଥିଲେ, ପିଲା ନିଜେ କହୁଥିଲେ ଆମକୁ ସବୁ ପ୍ରକାର ସୁବିଧା ମିଳୁଛି, ଜୋତା ମିଳୁଛି, ବହି ମିଳୁଛି। ସେଇଭଳି ଭାବରେ ଯେତେବେଳେ ଜଣେ ଶିକ୍ଷକଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ କହିଲେ କି ଅଧିକାଂଶ ଏଠାରେ ଓଡ଼ିଶାର ପିଲା। ତାର କାରଣ ହେଉଛି ପିଲାମାନଙ୍କୁ ଯେଉଁ ସ୍କୁଲ କିଟ୍ ଦିଆଯାଉଛି ସେଥିରେ ଡ୍ରେସ୍ ତିନି ହଳ ରହୁଛି, ଜୋତା ରହୁଛି, ନୋଟବୁକ୍ ରହୁଛି, ବେଲ୍ଟ ରହୁଛି। ତ କୋଉଠି ନା କୋଉଠି ଗୋଟେ ଏଭଳି ଆକର୍ଷଣୀୟ ଜିନିଷ ଦେଖିକି ଏବଂ ସବୁ ସୁବିଧା ମିଳୁଛି ପିଲାଙ୍କୁ, ତ କୋଉଠି ନା କୋଉଠି ପିଲାମାନେ ସେଠି ପାଠ ପଢ଼ିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଆମେ ଆମ ପ୍ରତିନିଧି ଆଲୋକ ଆମ ସହିତ ରହିଛନ୍ତି ପାତ୍ରପୁର, ତାଙ୍କ ନିକଟକୁ ଯିବା, ସିଧାସଳଖ ଜାଣିବା। ଆଲୋକ, ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି ଆମେ କହିପାରିବା ଯେ କନକ ନ୍ୟୁଜ୍ର ପ୍ରଭାବ ପଡ଼ିଛି, କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେଲା ଏବଂ ବର୍ତ୍ତମାନ ସମୟରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଯାହାକି ଗଞ୍ଜାମ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଯେ ବାସ୍ତବିକ ସେଠାରେ କାହିଁକି ଏ ଘଟଣାକୁ ନେଇ ଯେଉଁଭଳି ଭାବରେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେଲା ତାର ଗୋଟେ ପ୍ରଭାବ ସାଙ୍ଗେ ସାଙ୍ଗେ ଦେଖିବାକୁ ମିଳିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଏଠାରେ ପ୍ରଥମେ କହି ରଖେ ମୁଁ, ଏଇ ଯେଉଁ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେଇଥିଲା, ଖବର ପ୍ରସାରଣ ପରେ ପ୍ରଭାବ ପଡ଼ିଛି, ଯାହାକି ଏହି ଯେଉଁ ଖବର ପ୍ରସାରଣ ହେବା ପରେ ଯେ ଗଞ୍ଜାମ ଜିଲ୍ଲାପାଳ ଯିଏ ରହିଛନ୍ତି ବିଜୟ ଅମୃତ କୁଳାଙ୍ଗ ଯିଏ ରହିଛନ୍ତି, ସିଏ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏଇ ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଯେଉଁ ଆନ୍ଧ୍ର ସ୍କୁଲରେ ପାଠ ପଢ଼ିବା ପାଇଁ ଯାଉଛନ୍ତି, କେଉଁ କାରଣ ଯୋଗୁଁ ସେମାନେ ଯାଉଛନ୍ତି, କ'ଣ ସେଠାରେ ରହିଛି, ଏ ଓଡ଼ିଶାର ସ୍କୁଲରେ କାହିଁକି ପାଠ ପଢ଼ୁନାହାନ୍ତି, ଏହାକୁ ତଦନ୍ତ କରିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦିଆଯାଇଛି। ସେପଟେ ଯେଉଁ ଏଇ ଯେଉଁ ଗଞ୍ଜାମ ଜିଲ୍ଲାରେ ଯେଉଁ ରହିଛି ଅନେକ ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଯେଉଁ ଓଡ଼ିଶାର ସ୍କୁଲ ରହିଛି, ସେଇ ସ୍କୁଲର ଏଚ୍ଏମ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କେଉଁ କାରଣ ଯୋଗୁଁ ଯାଇଛନ୍ତି। ଅନ୍ୟପଟେ ଯେଉଁମାନେ ଯାଇଛନ୍ତି, ଯେଉଁମାନେ ଜଏନ୍ ହେଇଛନ୍ତି, ପରବର୍ତ୍ତୀ ଅବସ୍ଥାରେ ଆଉ କେହି ମଧ୍ୟ ଆନ୍ଧ୍ର ସ୍କୁଲରେ ପାଠ ପଢ଼ିବାକୁ ଯିବେ ନାହିଁ, ତା ପାଇଁ ମଧ୍ୟ ସଜାଗ ମଧ୍ୟ ରହିଛି। ଗୋଟିଏ କଥା ରହିଥିଲା, ଦେଖନ୍ତୁ ଗଞ୍ଜାମ ଜିଲ୍ଲାରେ ଯାହା ରହିଛି, ଗଞ୍ଜାମ ଜିଲ୍ଲାରେ 30ଟି ସ୍କୁଲ, 33ଟି ସ୍କୁଲ ରହିଛି ଯେଉଁ ସ୍କୁଲରେ କି ତେଲୁଗୁ ପାଠ ପଢ଼ାଯିବ, କିନ୍ତୁ ଏଠାରେ ସେଇ ସବୁ ସ୍କୁଲରେ ତେଲୁଗୁ ପାଠ ପଢ଼ିବା ପାଇଁ ସେଇଭଳି ଭାବେ ବ୍ୟବସ୍ଥା ନାହିଁ, ବହି ନାହିଁ, ପାଠ୍ୟ ପୁସ୍ତକ ନାହିଁ, ତା ସହିତ ଯେଉଁ ଶିକ୍ଷକ ନାହାନ୍ତି। ଏଇସବୁ ସମସ୍ୟା ରହିବା ହେତୁ ସେମାନେ ଯାଉଛନ୍ତି ଆନ୍ଧ୍ର ସ୍କୁଲକୁ। ତା ସହିତ ଆନ୍ଧ୍ର ସ୍କୁଲରେ ମଧ୍ୟ ସେମାନଙ୍କ ଏଇସବୁ ସମସ୍ୟା ଦୂର ହୋଇପାରୁଛି, ବହି ମିଳୁଛି, ସମସ୍ତ ମୌଳିକ ସୁବିଧା ମିଳିପାରୁଛନ୍ତି, ତା ସହିତ ଭଲ ପାଠ ମଧ୍ୟ, ଭଲ ପାଠ ପଢ଼ିବାକୁ ମଧ୍ୟ ସୁଯୋଗ ମିଳୁଛି। ଏଇଭଳି ଅନେକ ଆନ୍ଧ୍ର ସ୍କୁଲର ଯେଉଁ ଏଇଭଳି ସବୁ ସୁଯୋଗକୁ ନେଇ ସେମାନେ ମଧ୍ୟ ଆଗଭର ହୋଇଛନ୍ତି ଆନ୍ଧ୍ର ସ୍କୁଲରେ ଜଏନ୍ ହେବା ପାଇଁ। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ ଯେଉଁ 33ଟି ସ୍କୁଲ ଯଦି କହିବା ଗଞ୍ଜାମ ଜିଲ୍ଲାରେ ଯେଉଁ ରହିଛି 33ଟି ସ୍କୁଲ, ସେଥିମଧ୍ୟରୁ 2ଟି ସ୍କୁଲ ଯେଉଁଟାକି ବ୍ରହ୍ମପୁର ସହରରେ ହିଁ ଅଛି, ସେଠାରେ ହିଁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ିପାରିବେ। ଆଉ ଅନ୍ୟ ଯେଉଁ ସ୍କୁଲ ରହିଛି କେଉଁଠାରେ ବି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ନାହିଁ। ଏଇଭଳି ଅନେକ ସବୁ ସମସ୍ୟା ଯେଉଁ ସମସ୍ୟା ରହିଛି, ଏଇସବୁ ସମସ୍ୟାକୁ ନେଇ ଯେଉଁ ତେଲୁଗୁ ପାଠ ଯେଉଁମାନେ ପଢ଼ୁଛନ୍ତି ଓଡ଼ିଶାରେ ରହିଥିଲେ ମଧ୍ୟ ଆନ୍ଧ୍ରାକୁ ଯିବା ପାଇଁ ଆଗଭର ହେଉଛନ୍ତି। ତା ସହିତ ଆଉ ଗୋଟିଏ କଥା ରହିଥିଲା, ଆଜି ବି ଯେତେବେଳେ ସେଇ ସ୍କୁଲକୁ ଯାଇଥିଲୁ, ଜଣେ ଓଡ଼ିଆ ଅଭିଭାବକଙ୍କ ସହିତ ଆମେ ସାକ୍ଷାତ ମଧ୍ୟ କରିଥିଲୁ, ସିଏ ମଧ୍ୟ କହୁଥିଲେ ଏଠାରେ ଆମର ପିଲାଙ୍କର ଭବିଷ୍ୟତ ଦରକାର, ଭବିଷ୍ୟତ କିଭଳି ଭାବେ ଉଜ୍ଜଳ ହେବ ସେହାକୁ ନେଇ ସେହାକୁ ଆଖି ଆଗରେ ରଖି ସେମାନେ ଜଏନ୍ ମଧ୍ୟ କରିଛନ୍ତି। ତା ସହିତ ଆଉ ଗୋଟିଏ ରହିଥିଲା ଯେଉଁ ଜଗନ୍ନାଥ ଆମ୍ମାବଳି ଯେଉଁ ସ୍କିମ୍ ରହିଛି, ସେଇ ସ୍କିମ୍ରେ ଛାତ୍ରଙ୍କୁ ହେଉ କିମ୍ବା ଛାତ୍ରୀଙ୍କୁ ହେଉ, ତାଙ୍କର ଯେଉଁ ପରିବାର ଲୋକ ରହିଛନ୍ତି ତାଙ୍କ ମାଆଙ୍କୁ 15,000 ଟଙ୍କା ଦିଆଯିବ। ଯାହାକି ଆଜି ଦେଖିଥିଲୁ, ଆଜି ଗୋଟିଏ ଅଭିଭାବକଙ୍କ ସହିତ କଥା ହେଇଥିଲୁ, ସିଏ ପୂର୍ବରୁ ଓଡ଼ିଶା ସ୍କୁଲରେ ପଢ଼ୁଥିଲେ କିନ୍ତୁ ବର୍ତ୍ତମାନ ଆନ୍ଧ୍ର ସ୍କୁଲରେ ପଢ଼ୁଛନ୍ତି, ଆଉ ସିଏ ମଧ୍ୟ ସେଇ ଯେଉଁ ଜଗନ୍ନାଥ ଆମ୍ମାବଳି ସେଠାରେ ମଧ୍ୟ ସେଥିରେ ମଧ୍ୟ ସାମିଲ ହୋଇଛନ୍ତି, ତାଙ୍କୁ ମଧ୍ୟ 15,000 ଟଙ୍କା ମିଳିଥିବା ମଧ୍ୟ କହିଛନ୍ତି। ଏହିସବୁ ଅନେକ ସୁବିଧାକୁ ଆଖି ଆଗରେ ରଖି ଓଡ଼ିଶାରେ ପାଠପଢ଼ାର ଅବହେଳା, ତା ସହିତ ଏଇ ଯେଉଁ ବହି ଖାତା ଏଇସବୁର ସମସ୍ୟା, ଏଇସବୁ ସମସ୍ୟାକୁ ଆଖି ଆଗରେ ରଖି
ନିହାତି ଭାବରେ ଯେମିତି ଅଭିଭାବକ ଜଣକ ମଧ୍ୟ କହିଥିଲେ ଯେ କାହିଁକି ସେ ତାଙ୍କ ପିଲାଙ୍କୁ ଯେଉଁ ସୀମାନ୍ତବର୍ତ୍ତୀ ଆନ୍ଧ୍ର ସ୍କୁଲ ରହିଛି ସେଠି ପାଠ ପଢ଼ାଉଛନ୍ତି। କିନ୍ତୁ ଏସବୁ ଭିତରେ ଆମେ ଗୋଟିଏ କଥା କହିପାରିବା ଆଲୋକ, କନକ ନ୍ୟୁଜ୍ର ଗୋଟେ ବଡ଼ ପ୍ରଭାବ ପଡ଼ିଛି।
ତୁରନ୍ତ ଏ ଘଟଣା ଯେତେବେଳେ ଆମେ ଖବର ପ୍ରସାରଣ କଲୁ ଏବଂ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଏହାର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଜିଲ୍ଲାପାଳ, ଯିଏକି ଗଞ୍ଜାମ ଜିଲ୍ଲାପାଳ ରହିଛନ୍ତି, ସେ ଏହାର ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ।